ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋଟଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋଟଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋଟଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋଟଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବୋଟଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋଟଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋଟଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦେବେନ୍ଦ୍ରଙ୍କର ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ପାଇଁ ବିଧାନସଭାକୁ ନିଆଯିବ। ଏହାପରେ କଂଗ୍ରେସ ଭବନରେ ପାର୍ଥିବ ଶରୀର ପହଞ୍ଚିବ। ପରେ ତାଙ୍କର ଆଳିସ୍ଥିତ ବାସଭବନକୁ ମରଶରୀର ନିଆଯିବ। ଦେବେନ୍ଦ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପିସିସି ସଭାପତି ଭକ୍ତଚରଣ ଦାସ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା କଂଗ୍ରେସର ଟାଣୁଆ ନେତା ଭାବରେ ଜଣାଶୁଣା ଥିଲେ ଦେବେନ୍ଦ୍ର ଶର୍ମା। 2014 ନିର୍ବାଚନରେ ଦେବେନ୍ଦ୍ର ଶର୍ମା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଦୃଢ଼ ସଂଗଠକ ଥିବା ଦେବେନ୍ଦ୍ର ଅସୁସ୍ଥତା କାରଣରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ। ଦେବେନ୍ଦ୍ରଙ୍କ ବଦଳରେ ତାଙ୍କର ଝିଅଙ୍କୁ ପ୍ରାର୍ଥୀ କରିଥିଲା ଦଳ। କଂଗ୍ରେସର ବ୍ଲାକ୍ ତ ବିଜେଡିର ବ୍ଲାକ୍ ଆଉଟ୍। କେବେ ଦେଖିନଥିବା ଭଳି କଂଗ୍ରେସର ପ୍ରତିବାଦ। କଳା ପୋଷାକରେ କଂଗ୍ରେସ ବିଧାୟକ ଆଉ ହାତରେ ତୁରି, ଘଣ୍ଟ, ବଂଶୀ ବାଦନ କରି ହୋ ହଲ୍ଲା। ସମସ୍ତେ ନିଜ ନିଜ ଷ୍ଟାଇଲରେ ତୁରି, ଘଣ୍ଟ, ବଂଶୀ ବାଦନ କରୁଥିଲେ। ରାଜ୍ୟରେ ମହିଳା ନିର୍ଯାତନା ରୋକିବା ନେଇ ସର୍ବଦଳୀୟ ବୈଠକ ଡାକିବା ଦାବିରେ, ସର୍ବଦଳୀୟ ବୈଠକ ଦାବିରେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକମାନେ। ସରକାର ସେମାନଙ୍କର କଥା ଶୁଣୁନଥିବା ପ୍ରତିବାଦରେ ବିଧାନସଭା ଚାରିପାଖରେ ବୁଲିଥିଲେ କଂଗ୍ରେସର ବିଧାୟକ। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନାହିଁ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସର ବିଧାୟକ। ସେପଟେ ପ୍ରଶ୍ନକାଳରେ ହେଉଥିବା ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀ ବିଧାୟକଙ୍କୁ ବ୍ଲାକ୍ଆଉଟ୍ କରିବା ଏବଂ କ୍ୟାମେରାରେ ନ ଦେଖାଇବା ପ୍ରତିବାଦରେ ବିଜେଡି ମଧ୍ୟ ଫ୍ଲୋରକୁ ଓହ୍ଲାଇଥିଲା। ସେପଟେ ବିଜେପି କହିଛି ଯେ ବିରୋଧୀ ଜାଣି ଶୁଣି ଗୃହକୁ ଅଚଳ କରୁଛନ୍ତି, ଆଲୋଚନା ପାଇଁ ବିରୋଧୀ ଚାହୁଁନାହାନ୍ତି, ଅଯଥାରେ ହଟ୍ଟଗୋଳ କରି ଗୃହକୁ ଅଚଳ କରୁଛନ୍ତି। ବିଜେଡି ପ୍ରେସ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ। ସେହିପରି କଂଗ୍ରେସ ଆଇନ ଶୃଙ୍ଖଳା କଥା କହିବା ମଧ୍ୟ ହାସ୍ୟାସ୍ପଦ। ଗୃହକୁ ଚାରୋଟି ପର୍ଯ୍ୟାୟରେ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅପରାହ୍ନ ଅଧିବେଶନରେ ଗୃହ ଘଣ୍ଟାଏ ମୁଲତବୀ ରହିବା ପରେ ଗୃହ ସ୍ୱାଭାବିକ ରହିଥିଲା। ହେଲେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେପଟେ ପ୍ରଶ୍ନକାଳରେ ହେଉଥିବା ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀ ବିଧାୟକଙ୍କୁ ବ୍ଲାକ୍ଆଉଟ୍ କରିବା ଏବଂ କ୍ୟାମେରାରେ ନ ଦେଖାଇବା ପ୍ରତିବାଦରେ ବିଜେଡି ମଧ୍ୟ ଫ୍ଲୋରକୁ ଓହ୍ଲାଇଥିଲା। ସେପଟେ ବିଜେପି କହିଛି ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି, ଆଲୋଚନା ପାଇଁ ବିରୋଧୀ ଚାହୁଁନାହାନ୍ତି, ଅଯଥାରେ ହଟ୍ଟଗୋଳ କରି ଗୃହକୁ ଅଚଳ କରୁଛନ୍ତି। ବିଜେଡି ପ୍ରେସ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ ବୋଲି କହିଛି ବିଜେପି। 25 ବର୍ଷର ଇତିହାସରେ ପ୍ରଥମ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହେଉଛି ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଶନିବାର ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହେବେ। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି, ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ। ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେର୍ଛା ବାଣ ମାରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜୁ ଜନତା ଦଳ ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ, ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ। ସେହିପରି ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ନିଜକୁ ବଞ୍ଚାଇବା ତଥା ସ୍ଥିତି ରକ୍ଷା ପାଇଁ ବୈଠକକୁ ଯାଉଛି ବିଜେଡି। ବିଜେଡି ସବୁ ସମୟରେ କହିଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ତଥାପି 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ଆଭିମୁଖ୍ୟ ବଦଳାଇବା ନେଇ ଆଲୋଚନା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜେଡି ସାମିଲ ହେବା ପରେ ବଦଳିବ କି ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ ଆଣୁଛି କି? ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଲାଗିପଡ଼ିଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ତଦନ୍ତ କେବଳ ଗୋପାଳ ଦାସ ଉପରେ କେନ୍ଦ୍ରୀଭୂତ ଥିଲା। ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏଥର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହା ଇଙ୍ଗିତରେ ନବଙ୍କୁ ହତ୍ୟା କରିଥିଲା ତାର ଖିଅ ଖୋଜୁଛି। ଆଉ ସେହି ଦିଗରେ ହିଁ ଆଗଉଛି କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ପ୍ରଥମେ ନବ ଦାସଙ୍କର ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଓ ଡିପାର୍ଚର ତଥ୍ୟ ନେବା ସହିତ ବିମାନବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀ, ଟର୍ମିନାଲ ମ୍ୟାନେଜରଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ନବ ଦାସ ହତ୍ୟାକାଣ୍ଡ ପଛରେ କୌଣସି ବଡ଼ ଲୋକଙ୍କର ହାତ ରହିଥିବା ପରିବାର ଲୋକେ ସନ୍ଦେହ କରି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଲେ। ତେଣୁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ନବଙ୍କୁ ହତ୍ୟା ପଛରେ କି ପ୍ରକାର ଶତ୍ରୁତା ରହିଥାଇପାରେ, ରାଜନୈତିକ ନା ବ୍ୟାବସାୟିକ। ଗୋପାଳ ଦାସଙ୍କ ସହିତ ନବ ଦାସଙ୍କର ସେଭଳି ଶତ୍ରୁତା ନଥିଲା, ଯେଉଁଥିପାଇଁ ଗୋପାଳ ଦାସଙ୍କୁ ହତ୍ୟା କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଷଡ଼ଯନ୍ତ୍ରକାରୀଙ୍କ ଇଙ୍ଗିତରେ ଗୋପାଳ ନବଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ଯେଉଁ ସନ୍ଦେହ ଲାଗି ରହିଛି, ସ୍ଥାନୀୟ ତଦନ୍ତରେ ତାର ଖିଅ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗୁଳିମାଡ଼ ପରେ ନବଙ୍କର ତ୍ୱରିତ ଚିକିତ୍ସାର ଅବହେଳା ଦିଗକୁ ସ୍କାନ୍ କରୁଛନ୍ତି ତଦନ୍ତକାରୀ ଟିମ୍। ସେଇଥିପାଇଁ ମେଡିକାଲଠାରୁ ଆରମ୍ଭ କରି ଏୟାରପୋର୍ଟ କର୍ତ୍ତୃପକ୍ଷ, ଏମିତିକି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାକୁ ନେଇ ଏବେ ବି ଲୋକଙ୍କ ମନରୁ ସନ୍ଦେହ ଯାଉନି। ସେଇଥିପାଇଁ କ୍ରାଇମବ୍ରାଞ୍ଚର ପୂର୍ବ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଯେତେବେଳେ ଷଡ଼ଯନ୍ତ୍ର ସନ୍ଦେହରେ ସାନି ତଦନ୍ତ ଆଗଉଛି, କୁହାଯାଉଛି କି ପୂର୍ବ ତଦନ୍ତରେ ଏସବୁ ଦିଗକୁ କାହିଁକି ଅଣଦେଖା କରିଥିଲା କ୍ରାଇମବ୍ରାଞ୍ଚ? ପ୍ରକୃତରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ସନ୍ଦେହର ଗନ୍ଧ ବାରି ନଥିଲା ନା ଚାପରେ ତଦନ୍ତକୁ ଚାପି ଦିଆଯାଇଥିଲା? ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ ରହି ଲଗାତାର 4 ଦିନ ହେଲାଣି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ପ୍ରଥମେ ନବ ଦାସଙ୍କର ପରିବାର, ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ କରାଯାଉଛି। 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଚେହେରା ପାଲଟିଥିବା ଭି.କେ. ପାଣ୍ଡିଆନଙ୍କୁ ନେଇ ଏବେ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିପାରନ୍ତି। ଆମେରିକାର ଏକ ବଡ଼ କମ୍ପାନୀରୁ ପାଣ୍ଡିଆନଙ୍କୁ ଅଫର ଆସିଥିବା ବେଳେ ସେ ଚାକିରି ନେଇ ମନ ବଳାଇଥିବା କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଦୀର୍ଘ ମାସ ହେବ ପାଣ୍ଡିଆନ ସିଧାସଳଖ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ମଧ୍ୟ ଶଙ୍ଖ ଭବନରେ ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ନବୀନ ନିବାସରେ ସେ ପୂର୍ବ ଭଳି ଆକ୍ଟିଭ ଥିବା ଚର୍ଚ୍ଚା ହେଉଛି। ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ ନା ଅନ୍ୟ କୌଣସି ଭୂମିକାରେ ରହିବେ, ସେ ସସ୍ପେନ୍ସ ଭିତରେ ନୂଆ ଅଫର ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ସହିତ 2024 ନିର୍ବାଚନ ପରିଚାଳନାରେ ବଡ଼ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠାରୁ ଆରମ୍ଭ କରି ପ୍ରଚାର ମଙ୍ଗ ଧରିଥିଲେ ପାଣ୍ଡିଆନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ପୂର୍ବ ଘୋଷଣା ମୁତାବକ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ସେବେଠାରୁ ପାଣ୍ଡିଆନଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚର୍ଚ୍ଚା ଚାଲିଛି। କୋଲ୍ଡ ଡ୍ରିଙ୍କ୍ସ ଟ୍ରେ ଦୂରରୁ ଦେଖିଲେ ଥଣ୍ଡା ପାନୀୟ ବୋଟଲ, ହେଲେ ଏହାର ଭିତରେ ଥିବା ପଦାର୍ଥ ଶୁଣିଲେ ଆପଣ ଚକିତ ହୋଇଯିବେ। ଏଥିରେ କୋଲ୍ଡ ଡ୍ରିଙ୍କ୍ସ ନୁହେଁ, ବରଂ ଭର୍ତ୍ତି ହୋଇଛି ବେଆଇନ ମଦ। ମଦ୍ୟପ ଗ୍ରାହକଙ୍କୁ ଦେଖି ତାର ପରସା ଯାଉଥିଲା କେବଳ ଥଣ୍ଡା ବୋଟଲ ନୁହେଁ, ପାଣି ପାଉଚରେ ମଧ୍ୟ ସେ ସମାନ କାରବାର। ପାଣି ପାଉଚ ନୁହେଁ, ବରଂ ଦେଶୀ ମଦ ପାଉଚ। କୋଡ୍ ୱାର୍ଡରେ ଚାଲିଥିଲା ଚୋରା ମଦ ବେପାର। ଦୋକାନକୁ ଯାଇ 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋଟଲରେ ମଦ। ସାଲିଆସାହିରେ ମଦ ଭାଟି ଭାଙ୍ଗିବା ପରେ ଏହି ନୂଆ ତରିକାରେ ଚାଲିଛି ମଦ ବେପାର, ଯାହାର ସୂଚନା ପାଇ ଗ୍ରାହକ।